କେନ୍ଦୁଝର ନିର୍ବାଚନୀ ସଭାରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସରକାର ଗରିବ ବିରୋଧୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିପର୍ଯ୍ୟୟ ପରେ ଏବେ ଚାଉଳ, ଲୁଣ, ଡାଲି କଥା ମନେ ପଡ଼ିଲା ବୋଲି ନବୀନ କହିଛନ୍ତି। 5 ବର୍ଷ ହେବ ବିଜେପି ସରକାର କ'ଣ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି। ବିମୁଦ୍ରାକରଣ ଯୋଗୁଁ ଗରିବ ଆହୁରି ଗରିବ ହେଉଛି। ଗ୍ୟାସ୍ ଓ ପେଟ୍ରୋଲ ଦର ବୃଦ୍ଧି ପାଇଛି। ଜିଏସ୍ଟି ଯୋଗୁଁ ସାଧାରଣ ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। 5 ବର୍ଷ ପରେ ଏବେ ଲୋକଙ୍କ କଥା ମନେ ପଡ଼ିଲା। କେନ୍ଦ୍ରର ଆଉ ଜୁମଲାବାଜି ଚଳିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସରକାର ହେଉଛି ମହିଳା, ଚାଷୀ ଓ ଯୁବକଙ୍କ ସରକାର। କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରୁଥିବା ବେଳେ ସେ ଥିବା ପର୍ଯ୍ୟନ୍ତ ଏହି ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ନବୀନ କହିଛନ୍ତି। କେନ୍ଦୁଝର, ପାଟଣା ଓ ମୟୂରଭଞ୍ଜ ଠାକୁରମୁଣ୍ଡା ସମାବେଶରେ ବି ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ ପଟ୍ଟନାୟକ।
କେନ୍ଦ୍ର ବିଜେପି ସରକାର ଓଡ଼ିଶାର 25 ଲକ୍ଷ ଗରିବ ଲୋକକୁ ଚାଉଳ ଦେଲେନି। ଆପଣମାନଙ୍କୁ ବିଜେଡି ସରକାର ସବୁ ଗରିବଙ୍କୁ ଟଙ୍କିକିଆ ଚାଉଳ ଦେଉଛି। 20 ଲକ୍ଷ ଗରିବ ଲୋକ ଭତ୍ତା ବିଜେପି କାଟିଲା। ଆପଣମାନଙ୍କୁ ବିଜେଡି ସରକାର ସବୁ ଗରିବଙ୍କୁ ମଧୁବାବୁ ପେନସନ ଦେଲା। SC ST ପିଲାଙ୍କୁ ସ୍କଲାରସିପ ବିଜେପି ବନ୍ଦ କଲା। ଆପଣମାନଙ୍କୁ ବିଜେଡି ସରକାର ସ୍କଲାରସିପ ଦେଉଛି। ବିଜେପି ସରକାର ଗରିବ ବିରୋଧୀ। 3 ଦିନ ତଳେ ଏଇ ସେମାନଙ୍କର ଗରିବଙ୍କ କଥା ମନରେ ପଡ଼ିବା। କହୁଛନ୍ତି ଚାଉଳ ଦେବୁ, ଡାଲି ଦେବୁ, ଲୁଣ ଦେବୁ। ଏତେ ଦିନ କଣ କରିଥିଲେ? ପ୍ରିୟ ଭାଇ ଓ ଭଉଣୀମାନେ, ସେମାନଙ୍କୁ ଜାଣି ଛାଡ଼ିଲେନି। ଫର୍ଷ୍ଟ ଫେଜ୍ ଇଲେକ୍ସନରେ ବିଜେପି ଜୋରରେ ହାରୁଛି, ସେଥିପାଇଁ ଏବେ ଗରିବଙ୍କ କଥା ମନରେ ପଡ଼ିଲା। 5 ବର୍ଷ ସରକାରରେ ରହିଲେ, ଗରିବଙ୍କ ପାଇଁ କଲେ କଣ? ଦରଦାମ ବଢ଼ିଲା, ଗ୍ୟାସ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିମନିଟାଇଜେସନ କଲେ, ଗରିବକୁ ଆହୁରି ଗରିବ କଲେ, ଛୋଟ ବେପାରୀଙ୍କ ଉପରେ ଜିଏସଟି ଲାଗିଗଲା, କ୍ୟାବିନେଟ ଚାକିରି ନେଲେ। ଆପଣମାନଙ୍କୁ ଜୁମଲାବାଜି ଆଉ ଚାଲିବ ନାହିଁ। ବିଜେଡି ସରକାର ଚାଷୀଙ୍କର ସରକାର, ଗରିବଙ୍କ ସରକାର, ମହିଳାଙ୍କ ସରକାର, ଶ୍ରମିକଙ୍କ ସରକାର, ଯୁବକଙ୍କ ସରକାର, ସମସ୍ତେ ମୋର ପରିବାର। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି।